ଶୁଭ ସକାଳ ପିଲାମାନେ। ସୁନା ପିଲା, ଶୀଘ୍ର ଶୀଘ୍ର ଆମେ ଉଠି ଅନଲାଇନ କ୍ଲାସ ଗୁରୁମା କହୁଛନ୍ତି, ସେଥିରେ ଯୋଗ ଦେବା। ଆଉ ସବୁଦିନ ସନ୍ଧ୍ୟାବେଳେ ମା ଯେତେବେଳେ ସନ୍ଧ୍ୟା ଦେବେ, ପ୍ରାର୍ଥନା କରିବା, ଠାକୁରଙ୍କ ପାଖରେ ବସି ପ୍ରାର୍ଥନା କରିବା। ଆଉ ଶଙ୍ଖ ଯଦି ଆମେ ଫୁଙ୍କି ପାରିବା ଭଲ କଥା। ଆଉ କଣ କରିବା? ସବୁଦିନ ଗୁରୁଜନ ଯିଏ ଥିବେ, ବାପା, ମା, ଜେଜେ, ଜେଜେମା, ସମସ୍ତଙ୍କୁ ପ୍ରଣାମ କରିବା। ହେଲା କି? ଆମେ ଆ ପୂର୍ବ କ୍ଲାସରେ କଣ ପଢିଥିଲେ? ବର୍ଗେଜ। ଏବେ ଆମେ ଆଉ ଗୋଟେ ନୂଆ ଅକ୍ଷର ଶିଖିବା, କଣ ଜାଣିଛ? ତେବେ ଚାଲ, ତା ପୂର୍ବରୁ ଆମେ ବ୍ରହ୍ମନାଦ କରିବା। ଆଖି ବନ୍ଦ କର, ବ୍ରହ୍ମନାଦ। ଓ ସୁସ୍ଥ। ତେବେ ଚାଲ ଆମେ ନୂଆ ଅକ୍ଷର ଦେଖିବା। ନୂଆ ଅକ୍ଷର ଆଜି ଆମେ ଆଉ ଗୋଟେ ଶିଖିବା, ତା ନାଁ ହଉଛି ଳ। କଣ ଆ ନାଁ ହଉଛି? ଳ। ଦେଖିଲ, ଆ ଭିତରେ କୋଉଠି ଳ ଅଛି, କିଏ କହିପାରିବେ? ଦେଖ, ଏଇଠି ମୁଁ କୋଉଠି ଳ ଦେଖ, ଆ ଭିତରେ ଅଛି କୋଉଠି, କିଏ କହିପାରିବ? କିଏ? ଅଭିନବ ଭାଇ, ଏଇଟା ପଢିଲ, କଣ ଲେଖା ହେଇଛି? ଏଇଟା ଅକ୍ଷର ଆଗରୁ ଶିଖିଛ, କଣ? ହଁ, କ ଳ। ତାହେଲେ ଳ କୋଉଠି? ଏଇଟା ଠିକ ଚିହ୍ନିଛ। ଏଇଟା ନାଲିଆ, ଳଟା ନାଲିଆ ଲେଖା ହେଇଛି। ହଁ, ତାପରେ ଆଉ ଗୋଟେ ମୁଁ ଦେଖାଉଛି, ଦେଖ, ଆ ଭିତରେ କୋଉଠି ଳ ଅଛି, କିଏ କହିପାରିବ? କିଏ କହିପାରିବ? ଆଚ୍ଛା, ଦେଖିଲ ସୁନା ପିଲା, ଏ ଅକ୍ଷର ମଧ୍ୟ ପଢିଛ, ଏଇଟାକୁ କିଏ କହିପାରିବ ଦେଖିବା। ସୁନା ପିଲା ଆଦ୍ରିକା ଭଉଣୀ, ପଢିଲ, କଣ ଲେଖା ହେଇଛି? ହଁ, ଏଠି ଫ, ତାପରେ ଳ। ଦେଖ, ଏଠି ଳ କଳା ଅଛି, କଳା ରଙ୍ଗ, ଏଟା ନାଲି ରଙ୍ଗ, କିନ୍ତୁ ଲେଖା ଅଛି କଣ? ଫଳ। ଏଇଠି ଯୋଉ ଳ, ସେଟା ଏଠି କଳାରେ ଲେଖା ହେଇଛି, ଫଳ। ଫଳ ଖାଉଛ? ଖାଇବ। ଫଳ ଖାଇଲେ ଆମେ କଣ ହବା? ସୁସ୍ଥ ରହିବା, ଶରୀର ଭଲ ହବ। ହେଲା, ଆଉ ଗୋଟେ ଦେଖଉଛି ବର୍ତ୍ତମାନ। ଦେଖିଲ, ଏଇଠି ଆରାଧ୍ୟା ଭଉଣୀ, ଆ ଭିତରେ କୋଉଠି ଳ ଅଛି? କୋଉଠି? କିଏ କହିପାରିବ କୋଉଟା? ହଁ, ଏଇଟା ଠିକ ଚିହ୍ନି ପାରୁଛ। ଆଚ୍ଛା, ଏଇ ଅକ୍ଷରଟା ଆଗରୁ ଶିଖିଛ ପୂର୍ବ କ୍ଲାସରେ। ଏଇଟା କଣ? କଣ? ଜ, ବର୍ଗେ ଜ। ତାହେଲେ ଲେଖା ହେଇଛି ଜ ଳ। ତାହେଲେ ସୁନା ପିଲା, ବର୍ଗେ ଜ ଆମେ ଜାଣିଲେ, ଆଉ ତାପରେ ଳ ମଧ୍ୟ ଜାଣିଲେ। ହେଲା କି? ଏବେ ଆମେ ଳ ଚାଲ ଲେଖିବା। ଖାତା ବାହାର କର। ଳ ଏଇ ପ୍ରଥମେ ଏଇ ତଳ ଲେଖା ହବ। ଯେମିତି ତମେ ସଂଖ୍ୟା 3 ଲେଖୁଛ, ସେଇଭଳି ଆଗ ଗୋଟେ କରିବ, ତାପରେ ଉପରକୁ ଏମିତି ଗୋଟେ ଅଧା ଗୋଲ ଦବ। ଳ ଡାକି ଡାକି ଲେଖିବା। ଳ, ଳ ହେଲା। ଡାକି ଡାକି ଲେଖିଲେ ମନେ ରହିବ। ବନ୍ଦ କରେ ଆଡ଼କୁ। ଳ, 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 ଳ। ଏଇଭଳି ଲେଖିବ। ମାଙ୍କୁ କହିବ ଲେଖିଦେବେ ଗୋଟିଏ, ତା ତଳକୁ ତଳ ତୁମେମାନେ ଲେଖିବ।
ରହିଲି, ଧନ୍ୟବାଦ।